କଣାସ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଉତ୍ତେଜନାର ଚିତ୍ର ଦେଖିବାକୁ ମିଳିଛି। ଷ୍ଟ୍ରଙ୍ଗରୁମ୍ ଭିତରୁ ନିର୍ବାଚନରେ ବ୍ୟବହାର ହେଉଥିବା ଷ୍ଟାମ୍ପ, ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ଉତ୍ତେଜନା ଦେଖିବାକୁ ମିଳିଛି। ନିର୍ବାଚନ ଦାୟିତ୍ୱରେ ଥିବା ସ୍ଥାନୀୟ ବିଡିଓ, ଜିପିଓ ଏକ ପେଟିରେ ନିର୍ବାଚନରେ ବ୍ୟବହୃତ ଷ୍ଟାମ୍ପ ଏବଂ ଅନ୍ୟାନ୍ୟ ସାମଗ୍ରୀ ଷ୍ଟ୍ରଙ୍ଗରୁମ୍ରୁ ବାହାର କରିଥିଲେ। ଏହାପରେ ଶତାଧିକ ଲୋକ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୋଟ ବାକ୍ସରେ ଟ୍ୟାମ୍ପରିଂ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଲଗାଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, କଣା ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ କେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି। ନିର୍ବାଚନରେ ବ୍ୟବହାର ଷ୍ଟାମ୍ପ ମିଳିବା ପରେ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି। ଭୋଟ ବାକ୍ସରେ ଟ୍ୟାମ୍ପରିଂ ହୋଇଥିବା ନେଇ ଜନତା ଅଭିଯୋଗ କରିଛନ୍ତି। କଣା ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି।
ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଠି ସମସ୍ତ ନିରାପତ୍ତା ବଳୟ ଭିତରେ ରହିବା କଥା, ସେଠି ବିଡ଼ିଓଙ୍କ ସହିତ ଯଦିଓ ସେ ନିର୍ବାଚନ ଅଧିକାରୀ, ସେ ନିୟମ ଅଛି ଯେ ଦିନକୁ ଦୁଇଥର ଯାଇ କେବଳ ସେ ସିଲ୍କୁ ଦେଖିବେ, କିନ୍ତୁ ଦୀର୍ଘ ସମୟ ଅଢ଼େଇ ଘଣ୍ଟା କାଳ ସେ ଭିତରେ ସେ କ'ଣ କରୁଥିଲେ, ଏହା ସମସ୍ତ ଜନସାଧାରଣ ସନ୍ଦେହ ଆସିଛି। ଏବଂ ଯଦିବା ସେ ନିର୍ବାଚନ ଅଧିକାରୀ ବିଡ଼ିଓ ଯିବା କଥା, ତାଙ୍କ ସାଙ୍ଗରେ ଅନ୍ୟ ଅଧିକାରୀମାନେ ତିନି ଚାରି ଜଣ ଅନ୍ୟ ଅଧିକାରୀ କେଉଁ ଅଧିକାରରେ ଗଲେ, କେଉଁ ଆଇନ ବଳେ ସେ ଭିତରୁ ଯାଇଥିଲେ, ସେ ଆହୁରି ଏକ ସନ୍ଦେହ ଜନସାଧାରଣଙ୍କୁ ଆଣିଛି। ସେଥିପାଇଁ ଆଜି ଦିନ ତମାମ ଏଠି ହଜାର ହଜାର ଲୋକ ମାନେ ସନ୍ଦେହ ଭିତରେ ଅଧିକ ଘନୀଭୂତ ହେଉଛି। ଏହା ଏକ ଅଲଗା ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି।